ନମସ୍କାର ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ମୋବାଇଲରେ ମଧ୍ୟ କ'ଣ ବହୁତ ଆଡ଼୍ସ ଗୁଡ଼ାକ ଆସୁଛି କି? ଆପଣ ଚାହୁଁନଥିବା ବିଷୟ ଗୁଡ଼ିକ ମଧ୍ୟ ଆସୁଛି କି? କିମ୍ବା ଆପଣ କେଉଁ ଗୋଟେ ଭିଡ଼ିଓ ବିଷୟରେ ସର୍ଚ୍ଚ କରିଥିଲେ ଆଉ ସେ ଭିଡ଼ିଓ ୟୁଟ୍ୟୁବରେ ଛାଡ଼ିକି ଆପଣଙ୍କୁ ଅଲଗା ଆପ୍ସରେ ମଧ୍ୟ କ'ଣ ସଜେସନ୍ ଦେଉଛି କି? କିମ୍ବା ମେସୋରେ ହେଉ କିମ୍ବା ଫ୍ଲିପକାର୍ଟରେ ହେଉ, ଆପଣ ଯାଇକି କୌଣସି ପ୍ରଡ଼କ୍ଟ ବିଷୟରେ ଖୋଜିଥିଲେ, କ'ଣ ସେ ବିଷୟରେ ଆପଣଙ୍କୁ ଅଲଗା ଅଲଗା ଆପ୍ଲିକେସନ୍ସ କାମ କଲା ସମୟରେ ୱେବସାଇଟ୍ରେ ଆପଣଙ୍କୁ ସେସବୁ ଆଡ଼୍ସ ଆସୁଛି କି? ଯଦି ଆସୁଛି ସାଙ୍ଗମାନେ, ତାହେଲେ ଆପଣମାନେ ଗୁଗଲର ଶିକାର ହେଇଛନ୍ତି। ଠିକ୍ ଶୁଣିଛନ୍ତି ଆପଣମାନେ। ଆପଣଙ୍କୁ ଯଦି ଏ ପ୍ରକାର କିଛି ଅସୁବିଧାର ସମ୍ମୁଖୀନ କରୁଛନ୍ତି, ତାହେଲେ ଆପଣମାନେ ଗୁଗଲର ଶିକାର ହେଇସାରିଛନ୍ତି। କେମିତି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ଆଉ ଜାଣିଛନ୍ତି, ଆପଣଙ୍କ ମୋବାଇଲ ସମ୍ପୂର୍ଣ୍ଣ ରୂପରେ ଗୁଗଲ ଟ୍ରାକ୍ କରୁଛି ଆଉ ଗୁଗଲ ଆପଣଙ୍କୁ ଯେମିତି ଇଚ୍ଛା ସେମିତି ସେ ଚଳାଉଛି। ଯଦି ଆପଣଙ୍କୁ ଆପଣଙ୍କ ଫୋନ୍ରେ ଏସବୁ ପ୍ରୋବ୍ଲେମ୍ସ ଫେସ୍ କରିବା ପାଇଁ ପଡ଼ୁଛି, ତାହେଲେ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ପରଫେକ୍ଟ ହେବା ପାଇଁ ଯାଉଅଛି। ତ ଚାଲନ୍ତୁ, ଆମେ ଭିଡ଼ିଓଟି ଡେରି ନକରି ଆରମ୍ଭ କରିବା। ସାଙ୍ଗମାନେ, ଯେ ପ୍ରକାର ମୁଁ କହିଲି, ଆପଣମାନେ ଗୁଗଲର ଆୟତରେ ଆସିଛନ୍ତି କିମ୍ବା ଗୁଗଲ ଆପଣଙ୍କୁ ହ୍ୟାକ୍ କରିସାରିଛି। ତ ଗୁଗଲରେ କେତେଟା ଜିନିଷ ଅଛି ଯେଉଁଟା ଆପଣମାନଙ୍କୁ ସେ ପର୍ସନାଲାଇଜଡ଼ କରେ, ଯେଉଁଟା ଆପଣମାନଙ୍କୁ ରେକମେଣ୍ଡ କରେ, ଯଦ୍ୱାରା କ'ଣ ହୁଏ, ଆପଣ ଯାହା ଗୋଟେ ଦେଖିଥିବେ କିମ୍ବା ଖୋଜିଥିବେ, ସେସବୁ ବିଷୟରେ ଆପଣଙ୍କ ମୋବାଇଲ ସାରା ସବୁଆଡ଼େ କ'ଣ ହେଉଛି, ସବୁ ବିଷୟ କହୁଛି। ଯେମିତି ଆଡ଼୍ ଜରିଆରେ ହେଉ, ନୋଟିସ୍ ଜରିଆରେ ହେଉ, ମେସେଜ୍ ଜରିଆରେ ହେଉ କିମ୍ବା ଅନ୍ୟାନ୍ୟ ମେଲ୍ସ ଜରିଆରେ ହେଉ, ଆପଣଙ୍କୁ ସେସବୁ ବିଷୟର ବିଜ୍ଞାପନ ପଠାଉଛି। ଯେକୌଣସି ଗୁଗଲର ଆପ୍ଲିକେସନକୁ ଖୋଲନ୍ତୁ, ଗୁଗଲ ହେଉ କିମ୍ବା ଜିମେଲ୍ ହେଉ, ଯେକୌଣସି ବିଷୟ ମଧ୍ୟ। ବର୍ତ୍ତମାନ ପାଇଁ ମୁଁ ଜିମେଲ୍ ଖୋଲି ପକାଉଛି। ଜିମେଲ୍ ଖୋଲିଲା ପରେ ରାଇଟ୍ ସାଇଡ଼୍ ଟପ୍ କର୍ଣ୍ଣରରେ ଯେଉଁ ପ୍ରୋଫାଇଲ୍ ପିକ୍ଚର ଅଛି, ଏଠି କ୍ଲିକ୍ କରନ୍ତୁ। ତାପରେ ମ୍ୟାନେଜ୍ ଗୁଗଲ ଆକାଉଣ୍ଟ, ଏଇଠି ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଏଠି ଖୋଜନ୍ତୁ ଡାଟା ପ୍ରାଇଭେସି, ଡାଟା ଆଣ୍ଡ ପ୍ରାଇଭେସି। ଆପଣଙ୍କ ମୋବାଇଲର ଇଣ୍ଟରଫେସ୍ ହେଇପାରେ ଟିକେ ଅଲଗା ହେଇପାରେ, କିନ୍ତୁ ଏ ଯେଉଁ ଲେଖା ଅଛି ଡାଟା ଆଣ୍ଡ ପ୍ରାଇଭେସି ସେମ୍ ରହିବ। ଆପଣମାନେ ଏଇଟାକୁ ଖୋଜନ୍ତୁ ଆଉ ପାଇଲା ପରେ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଯଦି ଆପଣଙ୍କ ମୋବାଇଲ ଇଣ୍ଟରଫେସ୍ ମୋ ମୋବାଇଲର ଇଣ୍ଟରଫେସ୍ ପରି ହେଇଥାଏ, ତାହେଲେ ଏମିତି କେତେଟା ଜିନିଷ ଓପେନ୍ ଦେଖିବା ପାଇଁ ମିଳିବ, ଅନ୍ ହେଇଥିବା ଦେଖିବା ପାଇଁ ମିଳିବ ଏମିତି କେତେଟା। ଆଉ ଏଇସବୁ ଅନ୍ ଅଛି, ଏଥି ସକାଶୁ ଆପଣଙ୍କ ମୋବାଇଲରେ ଢେର ଗୁଡ଼ାଏ ଆଡ଼୍ସ ଆସୁଛି। ଆଉ ଆପଣଙ୍କୁ ଯେକୌଣସି କାମ କରିବା ସମୟରେ ମଧ୍ୟ ଯେଉଁଟା ଆପଣ ଚାହୁଁନଥିବେ, ଗୁଗଲ ଆପଣମାନଙ୍କୁ ରେକମେଣ୍ଡ କରୁଛି କିମ୍ବା ଗୁଗଲ ଆପଣଙ୍କ କଥାବାର୍ତ୍ତା ଶୁଣୁଛି। ଯଦି ମୁଁ ଅଲଗା ଭାଷାରେ କହିବି, ଗୁଗଲ ଆପଣଙ୍କ କଥାବାର୍ତ୍ତା, ଚାଲିଚଳନ ବିଷୟରେ ଟ୍ରାକ୍ କରୁଛି। ଠିକ୍ ଅଛି। ତ ଏଇସବୁକୁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଅଫ୍ କରିବା ପାଇଁ ପଡ଼ିବ। ଗୋଟେ ଗୋଟେ ଅଫ୍ କରନ୍ତୁ। ଫର୍ ଏକ୍ଜାମ୍ପଲ୍, ପର୍ସନାଲାଇଜ୍ ସର୍ଚ୍ଚ, ଆର ମାନେ ହେଉଛି ଆପଣ କ'ଣ ଇଚ୍ଛା କରନ୍ତି ନ କରନ୍ତି, ସେସବୁ ବିଷୟରେ ସିଏ କହେ। ଯଦି ଆମେ କ୍ଲିକ୍ କରିବା, କ୍ଲିକ୍ କଲା ପରେ ଭିତରେ ଆସନ୍ତୁ, ଦେଖନ୍ତୁ ଏଠି ଲେଖା ହେଇଛି, "Choose whether search can show you personalized experience based on data saved in Google account." ଆପଣଙ୍କ ଗୁଗଲ ଆକାଉଣ୍ଟରେ ଯେଉଁ ଡାଟା ଗୁଡ଼ିକ ସେଭ୍ କରାହେଇଛି, ଯେମିତିକି ଦେଖନ୍ତୁ ଏଇଠି search history, linked, following, not interested, streaming performance, ତାପରେ ସର୍ଚ୍ଚ ପରଫର୍ମାନ୍ସ, ଏସବୁ ପ୍ରିଫରେନ୍ସ ଗୁଡ଼ାକ ଦେଖିକି କ'ଣ କରେ, ଏସବୁ ଡାଟା ସେ କଲେକ୍ଟ କରୁଛି ଆଉ ଯଦ୍ୱାରା ଆଡ଼୍ସ ଗୁଡ଼ାକ ପଠାଏ, ଠିକ୍ ଅଛି, ବା କଣ୍ଟ୍ରୋଲ କରେ। ତ କ'ଣ କରନ୍ତୁ, ଏଟାକୁ ସବୁକୁ ଅଫ୍ କରିଦିଅନ୍ତୁ। ଅଫ୍ କରିବା ପାଇଁ ଇଜି, ଏଠି କ୍ଲିକ୍ କରିବେ, ଅଫ୍ ହେଇଯିବ। ଏଇଟା ଅଫ୍ ହେଇଗଲା ପରେ ଆପଣଙ୍କ ମୋବାଇଲର ପରଫର୍ମାନ୍ସରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ସାଙ୍ଗମାନେ, ଆପଣମାନେ ସିଓର ହେଇଯାଆନ୍ତୁ। ଠିକ୍ ଅଛି। ପ୍ରଥମରେ ଏଇଟା କରିନେବେ, ବ୍ୟାକ୍ କରିନେବା। ଦ୍ୱିତୀୟରେ ପର୍ସନାଲାଇଜ୍ ଗୁଗଲ ପ୍ଲେ, ଏଠି କ୍ଲିକ୍ କରିବା। ପର୍ସନାଲାଇଜ୍ ଗୁଗଲ ପ୍ଲେ, ଦେଖନ୍ତୁ ଏଠି, "Choose whether Play can use data in your account to give you more personalized experience, related play setting." ଏଇଠି ଆପଣମାନେ ଯାହା ଖୋଜିଥିଲେ, ଆପଣ ଗୁଗଲରେ ହେଉ କିମ୍ବା କ୍ରୋମ୍ରେ ହେଉ, ଯାହା ମଧ୍ୟ ଆପଣ ଖୋଜିଥିଲେ, ସେସବୁ ବିଷୟକୁ ଏଇଠି କ'ଣ, ଫର୍ ଏକ୍ଜାମ୍ପଲ୍, ଯଦି ଆପଣ କେବେ କୌଣସି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହିଁଥିଲେ କିମ୍ବା ଗୋଟେ ଫାଇନାନ୍ସିଆଲ୍ ରିଲେଟେଡ଼୍ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ଚାହିଁଥିଲେ, ସେସବୁ ବିଷୟ କ'ଣ କରେ, ଗୁଗଲ ସେଭ୍ କରିକି ଏଠି ରଖିଥାଏ ଏବଂ ଆପଣଙ୍କୁ ସେ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବା ପାଇଁ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ପେଜେସ୍ରେ ସେ ଆଡ଼ଭର୍ଟାଇଜ୍ ଦେଇଥାଏ। ତ ଏଇଟାକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଟର୍ନ ଅଫ୍। ଠିକ୍ ଅଛି। ଏଇଟା ଗଲା ପରେ ଗଟ୍ ଇଟ୍ କରିଦେବେ। ତାପରେ ବ୍ୟାକ୍ କରିନେବା। ଦେଖନ୍ତୁ, ଏଠି ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଯାହା ମଧ୍ୟ ଅଫ୍ କରିଛ, ସେସବୁ ଦେଖାଇଦେବ। ତାପରେ ତୃତୀୟରେ ୱେବ୍ ଆଣ୍ଡ ଆକ୍ଟିଭିଟି ସର୍ଚ୍ଚ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକି? ଆପଣ ୟୁଟ୍ୟୁବରେ କ'ଣ ଦେଖୁଥିଲେ କିମ୍ବା କ୍ରୋମ୍ରେ ଯାଇକି କ'ଣ ଖୋଜିଥିଲେ କିମ୍ବା ଆପଣ କେଉଁ ପ୍ରଡ଼କ୍ଟ ବିଷୟରେ କଥା ହେଉଥିଲେ, ସେ ସବୁ ବିଷୟକୁ ଇଏ ଜାଣିପାରିବ। କାହିଁକି? ମାଇକ୍ରୋଫୋନ୍ ଆକ୍ସେସ୍ ହେଇଥିବ, ଯଦ୍ୱାରା ଆପଣଙ୍କର ପ୍ରତ୍ୟେକ ହାଲଚାଲକୁ ସେ ଜାଣିପାରୁଛି। ତ ଏଇଥିପାଇଁ ଏଇଟାକୁ ମଧ୍ୟ ଅଫ୍ କରିଦିଅନ୍ତୁ, ଆଉ ସେ ଆପଣଙ୍କ କଥା କିଛି ଶୁଣିବ ନାହିଁ। ଦେଖନ୍ତୁ, ଏଇଠି ଲେଖା ହେଇଯାଇଛି, ଆପଣଙ୍କ ଟାଇମ୍ ଲାଇନ୍ ଡାଟା ପଳେଇବ, କୁଆଡ଼େ ଯାଇଥିଲେ ନ ଆସିଥିଲେ ସେସବୁ ଡାଟା ପଳେଇବ, ପ୍ଲେ ହିଷ୍ଟ୍ରି ଡାଟା ପଳେଇବ, ପ୍ଲେ ଗେମ୍ସ ପଳେଇବ, ଅଦର ଆକ୍ଟିଭିଟିସ୍ ଯାହା ମଧ୍ୟ ଆପଣ ଏ ଜରିଆରେ କରିଥିଲେ ସେସବୁ ପଳେଇବ। ତ ପଳେଇ ଯାଉ, କିଛି ଅସୁବିଧା ନାହିଁ। ଆପଣଙ୍କ ପ୍ରାଇଭେସି ମେଣ୍ଟେନ୍ ରହିବ। ଆପଣଙ୍କ ପ୍ରାଇଭେସି ଆପଣଙ୍କ ଫୋନ୍ ଚଲାଇବା ଠାରୁ ବହୁତ ଇମ୍ପୋର୍ଟାଣ୍ଟ, ସେ ବିଷୟ ଆମେ ସମସ୍ତେ ଜାଣିଛୁ, ରାଇଟ୍? ତ ଏଇଟା ଅଫ୍ କରିନେବେ। ତାପରେ ବ୍ୟାକ୍ କରିବା। ବ୍ୟାକ୍ କଲା ପରେ ଆଉ ଗୋଟେ ଅପସନ୍ ଏଠି ଦେଖିବା ପାଇଁ ମିଳିଯିବ, ଗୁଗଲ ପ୍ଲେ ହିଷ୍ଟ୍ରି। ଆପଣମାନେ ଗୁଗଲ ପ୍ଲେ ହିଷ୍ଟ୍ରି ଦେଖନ୍ତୁ, ଯେତେବେଳେ ଆପ୍ ଷ୍ଟୋରରେ କିମ୍ବା ପ୍ଲେ ଷ୍ଟୋରରେ ଯାଇକି ବହୁତ ଗୁଡ଼ାଏ ଆପ୍ଲିକେସନ୍ସ ଆପଣ ଡାଉନଲୋଡ଼୍ କରିଥିବେ, ସେସବୁ ଆପ୍ଲିକେସନ୍ସକୁ ସେ ଷ୍ଟୋର୍ କରିକି ରଖିବ ଡିଲିଟ୍ କଲା ପରେ ମଧ୍ୟ, ଆଉ ଆପଣଙ୍କୁ ପୁଣି ଥରେ ରେକମେଣ୍ଡ କରିବ ସେଇଟା ଡାଉନଲୋଡ଼୍ କର କହିକି, ଯଦ୍ୱାରା ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇପାରେ କିମ୍ବା ଆପଣ ଯେଉଁ ବିଷୟକୁ ଛାଡ଼ିବା ପାଇଁ ଚାହୁଁଥିଲେ ସେଇଟା ଆଉ ଛାଡ଼ିପାରିବେ ନାହିଁ। ତ ସେଥିପାଇଁ ଏଟାକୁ ମଧ୍ୟ କ'ଣ କରନ୍ତୁ, ଅଫ୍ କରିଦିଅନ୍ତୁ। ଆଉ ଏଟାକୁ ଅଫ୍ କରିବା ପାଇଁ ଯେଉଁ ଟର୍ନ ଅନ୍ ଲେଖା ହେଇଛି ସେଇଠି ଟର୍ନ ଅଫ୍ କରିଦେବେ, ଇଜି ଭାବରେ ଅଫ୍ ହେଇଯିବ। ଆଉ ଗଟ୍ ଇଟ୍ କରିଦେବେ। ୟୁଟ୍ୟୁବ୍ ହିଷ୍ଟ୍ରି ଏଥିପାଇଁ ବନ୍ଦ କରିବା ପାଇଁ ପଡ଼ିବ ସାଙ୍ଗମାନେ, ଆପଣଙ୍କ ଡେଲି ୟୁଜେଜ୍ରେ ଯଦି ଆପଣ ଚାହିଁବେ ଅଫ୍ କରିପାରିବେ, ଯଦି ଚାହିଁବେ ନା ମୋ ୟୁଟ୍ୟୁବ୍ ହିଷ୍ଟ୍ରି ମୁଁ ଅଫ୍ କରିବା ପାଇଁ ଚାହୁଁନାହିଁ, ତାହେଲେ ଆପଣମାନେ ଏଇଟା ଅନ୍ କରିକି ରଖିପାରିବେ। ଯେମିତି ୟୁଟ୍ୟୁବ୍ ହିଷ୍ଟ୍ରିରେ କ'ଣ କ'ଣ ହୁଏ ଦେଖନ୍ତୁ, ମୁଁ ଏଇଠି କହିଦେଉଛି ଆପଣଙ୍କୁ। ୟୁଟ୍ୟୁବ୍ ହିଷ୍ଟ୍ରିରେ ଆପଣ ଯାହା ମଧ୍ୟ ଭିଡ଼ିଓ ଦେଖିଥିଲେ, ଠିକ୍ ଅଛି, ଆପଣ ଯାହା ଭିଡ଼ିଓ ଦେଖିଥିଲେ ସେସବୁ ଭିଡ଼ିଓ ସେ ଷ୍ଟୋର୍ କରିକି ରଖିଥାଏ। ଆଉ କ'ଣ କ'ଣ ସବୁ ସର୍ଚ୍ଚ କରିଥିଲେ, କ'ଣ ସର୍ଟସ୍ ଦେଖିଥିଲେ, ସେସବୁ ବିଷୟକୁ ସେ ଷ୍ଟୋର୍ କରିକି ରଖିଥାଏ। ଆଉ ଯେତେବେଳେ ଆପଣମାନେ ୟୁଟ୍ୟୁବ୍ ଖୋଲିବେ, ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ତରଫରୁ କହିଦେବି। ୟୁଟ୍ୟୁବ୍ ଯଦି ଆପଣ ଖୋଲିବେ, ୟୁଟ୍ୟୁବ୍ ଖୋଲିଲା ମାତ୍ରେ ଆପଣ ଯଦି ସାଉଥ୍ ଇଣ୍ଡିଆନ୍ ମୁଭି କ'ଣ ଦେଖୁଛନ୍ତି, ଏଇ ପ୍ରକାର ଆପଣଙ୍କୁ ମୁଭି ଦେଖେଇଦେବ। ଠିକ୍ ଅଛି, ଏଇ ପ୍ରକାର ଏଠି ଦେଖେଇଦେବ। ତ ଏସବୁ ହୁଏ ସାଙ୍ଗମାନେ ୟୁଟ୍ୟୁବ୍ ସର୍ଚ୍ଚ ହିଷ୍ଟ୍ରିରେ। ଠିକ୍ ଅଛି, ଏଗୁଡ଼ାକୁ ଆପଣ କ୍ଲିୟର୍ କରିଦିଅନ୍ତୁ। ଏଇଟା କଲା ପରେ ପୁଣି ଥରେ ଆମେ ଯିବା ସେଇ ସେଟିଂକୁ। ମୁଁ ଏଠି ଅଲରେଡ଼ି ରଖିଛି। ତ ଏଇଟାକୁ ଆପଣ କ'ଣ କରନ୍ତୁ, ଯଦି ଅଫ୍ କରିବା ପାଇଁ ଚାହୁଁଛନ୍ତି ଅଫ୍ କରିଦେବେ, ନହେଲେ ଅନ୍ ରଖିଥାନ୍ତୁ। ତାପରେ ଟାଇମ୍ ଲାଇନ୍, ଗୁଗଲ ମ୍ୟାପ୍ ଆପଣମାନେ ଜାଣିଛନ୍ତି। ଗୁଗଲ ମ୍ୟାପ୍ ଆପଣ ଯଦି ୟୁଜ୍ କରିଛନ୍ତି, କୁଆଡ଼େ ଯାଇଛନ୍ତି, କୁଆଡ଼େ ଆସିଛନ୍ତି, ସେସବୁ ବିଷୟର ଟ୍ରାକ୍ ରଖେ। ଆଉ ଯଦି ଆପଣ ସେଟାକୁ ଅନ୍ କରିକି ରଖିଥିବେ, ତାହେଲେ ଆପଣ ଗୁଗଲ ମ୍ୟାପ୍ ୟୁଜ୍ ନ କଲା ପରେ ମଧ୍ୟ ଗୁଗଲ ମ୍ୟାପ୍ ବ୍ୟାକଗ୍ରାଉଣ୍ଡରେ କାମ କରେ। ଆଉ ଆପଣ କେଉଁ ଜାଗାକୁ ଯାଇଥିଲେ, କେଉଁ ହୋଟେଲରେ ଥିଲେ, କ'ଣ ଖାଇଲେ, କ'ଣ ହେଲା ନହେଲା, ସେସବୁ ବିଷୟକୁ ସେ ଷ୍ଟୋର୍ କରିକି ରଖିଥିବ। ଆପଣ କେଉଁ ହୋଟେଲରୁ କେଉଁ ହୋଟେଲକୁ ଗଲେ, କେଉଁ ଦୋକାନକୁ ଗଲେ କିମ୍ବା କେଉଁ ଷ୍ଟ୍ରିଟ୍କୁ ଗଲେ, ସବୁ ବାୟୋଡାଟା ସେ ରଖିଥିବ। ଯଦି ଆପଣ ଚାହିଁବେ ଏଇଟା ଅନ୍ କରି ରଖିପାରିବେ ଆପଣଙ୍କ ପର୍ସନାଲ୍ ପ୍ରେଫରେନ୍ସ ପାଇଁ। ଆଉ ଯଦି ଆପଣ ସିକ୍ୟୁରିଟି ପ୍ରତି ବହୁତ ଧ୍ୟାନ ଦିଅନ୍ତି, ଆପଣଙ୍କ ପ୍ରାଇଭେସି ବହୁତ ଇମ୍ପୋର୍ଟାଣ୍ଟ ଯଦି ଭାବୁଛନ୍ତି, ତାହେଲେ ଏଇଟାକୁ ଆପଣମାନେ ଏଠି ଅଫ୍ କରିପାରିବେ। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କ ପ୍ରାଇଭେସି ମେଣ୍ଟେନ୍ କରିବାର ବହୁତ ବଡ଼ ବିଷୟ ଅଟେ। ଆଉ ଏସବୁ ଅଫ୍ କଲା ପରେ ସାଙ୍ଗମାନେ, ଆପଣଙ୍କ ପୁଣି ଥରେ କହୁଛି, ମୋବାଇଲର ଏକ୍ସପିରିଏନ୍ସ କେବେ ମଧ୍ୟ ଅସୁବିଧା ହେବ ନାହିଁ। ଆଉ ଗୋଟେ ଶେଷରେ ମୁଁ ଆଡ଼ିସନାଲ୍ ସେଟିଂ ଆପଣଙ୍କୁ ଗୋଟେ କହିକି ଦେଖେଇବି ବୋନସ୍ ଭଳିଆ, ମାଇ ଏଡ୍ ସେଣ୍ଟର। ଯଦି ଆପଣଙ୍କ ମୋବାଇଲରେ ମାଇ ଏଡ୍ ସେଣ୍ଟର ଅନ୍ ହେଇକି ଅଛି, ତା ମାନେ ଆପଣଙ୍କ ମୋବାଇଲରେ ଗୁଗଲ ଯେତିକି ଚାହିଁବ ସେତିକି ଆଡ଼୍ସ ପଠାଇ ପାରିବ। କାହିଁକି? ଆପଣ ନିଜେ ହିଁ ତାକୁ ପରମିସନ୍ ଦେଇଛନ୍ତି। କେଉଁ ଗୋଟେ ପ୍ରଡ଼କ୍ଟସ୍ ବିଷୟରେ ହେଉ କିମ୍ବା ଯଦି କାହାକୁ ବହି ପଢ଼ିବା ପାଇଁ ଇଚ୍ଛା, ବହି ବିଷୟରେ ହେଉ କିମ୍ବା ଯାହାକୁ ଗେଜେଟ୍ସ ବିଷୟରେ ହେଉ, ଯେକୌଣସି ବିଷୟ ଆପଣ ଇଚ୍ଛା କରନ୍ତି କିମ୍ବା କଥା ହୁଅନ୍ତି ମୋବାଇଲ ପାଖରେ, ଯଦି ମାଇ ଆଡ଼୍ ସେଣ୍ଟର ଯଦି ଓପେନ୍ ଅଛି, ଅନ୍ କରିକି ରଖିଛ, ତାହେଲେ ଡେଫିନେଟଲି ସେ ଆପଣଙ୍କୁ ପଠାଇବ। ଆଉ ଯଦି ଅନ୍ ହେଇଛି, ତାକୁ ଅଫ୍ କରିଦିଅନ୍ତୁ। କେମିତି ଅଫ୍ କରିବା ପାଇଁ ପଡ଼ିବ? ଏଠି ଯିବେ, କ୍ଲିକ୍ କରିବେ, ସେ ଯେଉଁ ଲେଖା ହେଇଛି ଅଫ୍ କିମ୍ବା ଅନ୍, ଆଉ ଏଇ ଯେଉଁ ପର୍ସନାଲାଇଜ୍ଡ ଆଡ଼୍ ଲେଖା ହେଇଛି, ଏଠି ଆପଣମାନେ ଅଫ୍ କରିଦିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏତିକି କରିନେବେ ସାଙ୍ଗମାନେ। ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ଅନାବନା ଆଡ଼୍ସ ଆଉ ଆସିବ ନାହିଁ। ତାପରେ ଆପଣଙ୍କ ମୋବାଇଲ ଆପଣଙ୍କ ଆୟତରେ ଚାଲିବ। ଆପଣ ଯେମିତି ଚାହିଁବେ ସେମିତି ଆପଣ ମୋବାଇଲକୁ ଚଲାଇ ପାରିବେ। ତ ସାଙ୍ଗମାନେ, ଏଇ ଯେଉଁ ପ୍ରାଇଭେସି ଟ୍ରିକ୍ଟା କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଗୋଟେ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବେ, ସଙ୍ଗେ ସଙ୍ଗେ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଏ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ଆମେ ଏମିତି ବହୁତ କିଛି ଇନଫର୍ମେଟିଭ୍ ଭିଡ଼ିଓସ୍ ଆପଣମାନଙ୍କ ପାଇଁ ହିଁ ନେଇ ଆସିଥାଉ। ତ ସାଙ୍ଗମାନେ, ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ।